ଚକ୍ରା ଗାଁନେ ଥିବା ମା ରାମ୍ ଚଣ୍ଡୀଙ୍କର୍ ମନ୍ଦିରଠାନେ ଦଶହରା ପୂଜାର ଆୟୋଜନ କରାଯାଇଥିଲା। ଗଲା 13 ତାରିଖ କଲଶ ପୂଜା ହେବାର ସାଙ୍ଗେ ସାଙ୍ଗେ 14 ତାରିଖ ଦିନ ମହାନବମୀ ଆର୍ 15 ତାରିଖ ଦିନ ପୂର୍ଣ୍ଣାହୁତି ଦିଆଯାଇଥିଲା। ମାଙ୍କର ଦର୍ଶନ ଲାଗି ଗାଁନେ ଭକତମାନଙ୍କର ଭିଡ଼ ଜମିଥିଲା। ଭକତମାନେ ନିଜର ଗୁହାରି ମାଙ୍କୁ ଜନେଇଥିଲେ। ମା ତାଙ୍କର ସବୁ ସୁଖ ଦୁଃଖ ହରବେ ବୋଲି ଭକତମାନେ ବିଶ୍ୱାସ ରଖିଛନ୍।